ହାଇ ଫ୍ରେଣ୍ଡସ୍, ନମସ୍କାର। ପରୀର ଆସିବା ଟାଇମ୍ ହେଇଗଲାଣି। ମୁଁ ଏବେ ବାହାରିଲି ପରୀକୁ ଆଣିବା ପାଇଁ। ତ ସେ ବି ଆସିକି ଏବେ ପହଞ୍ଚିଗଲାଣି। ପରୀ କାହିଁକି ସେଠି ଡାକୁଛି ମୋତେ, ଚାଲନ୍ତୁ ଯିବା ଟିକେ ଦେଖିବା। ମୁଁ ଯାଇକି ଦେଖିଲା ବେଳକୁ ସେଠି ଗୋଟେ ସାପ ଜାଲରେ ପଡ଼ିଯାଇଥିଲା। ତ ଏଇଟା କି ସାପ, ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ଘରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ମୁଁ ଟିକେ ଅଳତା ଲଗେଇଥିଲି, କାହିଁକି ନା ଆଜି ଥିଲା ରାଧା ଅଷ୍ଟମୀ। ତ ମୁଁ ଲଗେଇଲି ଯେମିତି, ସେଇଠୁ ପରୀ ମୋତେ କହିଲା, "ମାମା, ମୋତେ ବି ଟିକେ ଲଗେଇ ଦିଅ।" ତ ତା ପାଦରେ ବି ମୁଁ ଟିକେ ଲଗେଇଦେଲି। ତା ପାଦଟା କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ମୋ ପାଇଁ ମୁଁ ଟିକେ କ୍ଷୀରି ବନେଇଲି, ଶାଗୁର କ୍ଷୀରି। ତାପରେ ମୁଁ ପରୀକୁ ଆଉ ତା ଜେଜେଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ବି ଟିକେ କ୍ଷୀରି ଖାଇ ରେଷ୍ଟ ନେଲି। ତାପରେ ଉଠି ମୁଁ ବାହାରିଥିଲି ଓଷା କରିବାକୁ। ତ ଆମ ଗାଁର ସବୁ ଓଷା ବ୍ରତ ଆମେ ଆମ ଗାଁର ଶେଷ ମୁଣ୍ଡରେ ଥିବା ପୋଥି ଘରେ କରୁ। ତ ଆମେ ସମସ୍ତେ ସେଠି ଯାଇକି ପହଞ୍ଚି ଯାଇଥିଲୁ ଆଉ ଆମର ଓଷା ବ୍ରତ ଖୁବ୍ ଭଲରେ ସେଠି ଆମେ ପାଳନ କଲୁ। ତ ପୂଜା ସାରି ମୁଁ ଘରକୁ ଫେରିଥିଲି। ତାପରେ ରାତିରେ ଆମେ ଭୋଗ, ରୁଟି, କ୍ଷୀରି ସବୁ ଖାଇଥିଲୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।